ସଣ୍ଡେ ସ୍ପେଶାଲ ଆଜି ଚୁଲିରେ ସବୁ ରୋଷେଇ ହେଉଛି। ପ୍ରଥମେ ଭାତ ଓ ତାପରେ ମାଛ ଜୁକୁଜାକିଆ କରୁଛି। ଆଜି ଖାଇବାଟା ଉଡ଼ିବ ଲାଗୁଛି। ଏ ମାଛରେ ନୁହଁ, ଏଇଟା ବନେଇବା ପାଇଁ ବାରି ବାଇଗଣର ଆବଶ୍ୟକତା ପଡୁଛି। ଖୋଜାଖୋଜି କରି ଦୁଇଟି ବାଇଗଣ ପାଇଲି। ୟା ଭିତରେ ଲାଡୁ ଆମର ବଡ଼ ହେଇଗଲାଣି। ବୃକ୍ଷ ହିଁ ଜୀବନ ଜାଣିଗଲାଣି। ହେଲେ ମୂଳରେ କ'ଣ ପାଣି ଦବ, ଅଗରେ ପାଣି ଦେଲାଣି। ଆଜି ଚୁଲି ଲାଗିଛି ବୋଲି କଂସାଏ ପୋଡ଼ାପୋଡ଼ି କରିଦେଲି। ତାକୁ ନ ଧୋଇ ତାର ଚୋପା ଗୁଡ଼ିକୁ ଧୀରେ ଧୀରେ ଛଡ଼େଇଲି। ଯେଉଁମାନେ ଏହାକୁ ଧୋଇ ଦିଅନ୍ତି, ତାର ଅଧା ଟେଷ୍ଟ ପାଣିରେ ଭସେଇ ଦିଅନ୍ତି। ଏଇ ଆଇଟମଟା ହେଲା ସବୁ ଓଡ଼ିଆଙ୍କର ପ୍ରିୟ ଦଳା ଦଳି ପାଗ। ଏଇଟା ଏମିତି ଆଇଟମଟିଏ, ତା ବିନା ଖାଇବାର ଟେଷ୍ଟ ଅଧା ଅଧୁରା ରହିଯାଏ। ୟା ସାଙ୍ଗକୁ ଯଦି ବେଲାଏ ପଖାଳ ହେଇଯାଏ, ଖାଇବା ପରେ ଏମିତି ଲାଗେ କି ଯେମିତି ସ୍ୱର୍ଗ ସୁଖ ପ୍ରାପ୍ତି ହୁଏ। ବାଇଗଣ, ଟମାଟୋ, ଆଳୁ, ସାରୁ, ପିଆଜ, ଲୁଣ, ସୋରିଷ ତେଲ ଓ କଞ୍ଚା ଲଙ୍କା, ଆନନ୍ଦ ପରମାନନ୍ଦ। ୟାକୁ ଦେଖି ଭୋକ ଆଉ କ'ଣ କଣ୍ଟ୍ରୋଲରେ ରହୁଛି? ଏଇଟା ସିନା ମୋ ଭିଡ଼ିଓ ବନେଇବା ପାଇଁ କହୁଛି, ମିଛ କହୁନି ମ, ଏଇଟା ବନେଇଲା ବେଳେ ମୋ ମନ କହୁଛି। ଡାଲି, ମାଛ ବେସର, ଦଳାଦଳି, ଉଡ଼ିବରେ ଉଡ଼ିବ, ଆଜି ଖାଇବାଟା ଉଡ଼ିବ। ଆପଣଙ୍କର ଗୋଟେ ସବସ୍କ୍ରାଇବରେ ମୋ ମନ ଖୁସି ଲାଗେ, ତାଠାରୁ ଭଲ ଭିଡ଼ିଓ ବନେଇବା ପାଇଁ ମୋର ଜୋଶ ଆସେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।